ଆମେ 1 ନମ୍ବର ମାର୍କେଟ ବି ଯାଇକରି ସପିଂ କରିଥିଲୁ। ଯେବେ ଆମେ ହାଇଦ୍ରାବାଦର 18 ତାରିଖ ଟିକଟ କାଟିଥିଲୁ। ସ୍ତ୍ରୀଙ୍କ ସାଙ୍ଗେ ଆସିଥିଲି ମୁଁ ବୁଲିବା ପାଇଁ ଲିଙ୍ଗରାଜ ମନ୍ଦିର, ଆମର ବାଢ଼େଇ ଛକରେ ରହୁଥିଲୁ। 17 ତାରିଖଠୁ ତାଙ୍କ ମିସିଂ ଅଛନ୍ତି ଆମର ବାଢ଼େଇ ଛକରୁ। ମୁଁ ଗାଧୋଇଲା ଟାଇମ୍ରେ ସେମାନେ ପଳେଇଛନ୍ତି, ମା ପୁଅ। ଭୁବନେଶ୍ୱର ଭିତରେ ଆଗ ଅଛନ୍ତି, କେଉଁଠିକି ଯିବାର କିଛି ମୁଁ ଜାଣିନି ସେ ବିଷୟରେ କିଛି। ସନ୍ଦେହ ମୋର କିଛି ନାହିଁ। ସିଏ ଏଇଠି କ'ଣ କାମ କରୁଥିବି, ବାଲି ସିମେଣ୍ଟ କାମ କରୁଥିଲେ, ମୁଁ ଏତିକି ଜାଣିଛି। ମୋର ଟିକେ ମୋତେ ଓଡ଼ିଶା ଭାଇମାନଙ୍କୁ, ଭାଇ ଭଉଣୀଙ୍କୁ ଟିକେ ହେଲ୍ପ ଦରକାର ଥିଲା, ଦରକାର କରିଦିଅନ୍ତୁ ଟିକେ। ହଁ, ମୁଁ ଅନୁରୋଧ କରୁଛି ମୋ ପତ୍ନୀକୁ, ପ୍ଲିଜ୍ ଯେଉଁଠି ଅଛନ୍ତି ଟିକେ ଫେରି ଆସନ୍ତୁ। 5.5 ବର୍ଷର ପୁଅର ଭବିଷ୍ୟତ ଖରାପ ହେଉଛି। ଏଠି ରାଗିଲେ କିଛି ନାହିଁ, ରାଗ ନଶା କିଛି ନଥିଲା ଆମର। ଯେଉଁ ହାଇଦ୍ରାବାଦ ଟିକେ ରାଗିଥିଲି, ସେତିକି ରାଗିଥିଲି, ଆଉ କିଛି ରାଗିନି ମୁଁ। ଆମେ 1 ନମ୍ବର ମାର୍କେଟ ବି ଯାଇକରି ସପିଂ କରିଥିଲୁ। ଯେବେ ଆମେ ହାଇଦ୍ରାବାଦର 18 ତାରିଖ ଟିକଟ କାଟିଥିଲୁ, 17 ତାରିଖରେ ଏଇ ପ୍ରୋବ୍ଲେମ୍ ହେଲା।